लाए हैं तूफान से कश्ती निकाल के, इस पार्टी को रखना मेरे बच्चे संभाल के। ଯେଉଁ 5 ଜଣ 10 ଜଣ ଆମେ ଯଦି ସଂକୀର୍ତ୍ତନ କରିବାରେ ରହିଯିବା, ସେ ଆଉ ଦଳ କ'ଣ? ତାକୁ ବି କ'ଣ ଆମେ ଗୋଟେ ଦଳ ବୋଲି କହିବା? ଆଜି ଯେଉଁ ଅବସ୍ଥାଟି ଆମ ରାଜ୍ୟରେ ଘଟିଛି, ଯେଉଁ ଓଡ଼ିଶାର ସ୍ୱପ୍ନ ଆମେ ଦେଖିଥିଲେ, ସେ ଓଡ଼ିଶା କାହିଁ, କାହା ପାଖରେ ବନ୍ଦୀ ହେଇକି ପଡ଼ିଛି? କିଏ ତାକୁ ଘେରିକି ରଖିଛି? କିଏ ତାକୁ ବନ୍ଦୀ କରିକି ରଖିଛି? ଆଲାଏନ୍ସ ପଛରେ ଥିଲେ କିଏ? କେଉଁ ଗୋଷ୍ଠୀ? କିଏ ଚାହୁଁଥିଲେ? ମୋର ତ ଦୃଢ଼ ବିଶ୍ୱାସ, ଗୋଟେ କର୍ପୋରେଟ୍ କଂଗ୍ଲୋମରେଟ୍ ଏହାକୁ ବାରମ୍ବାର ବାରମ୍ବାର ଠେଲି ଠେଲିକି ଏପର୍ଯ୍ୟନ୍ତ ନେଇଥିଲେ, ତା ହେଲା ନାହିଁ। ଓଡ଼ିଶାର ଭାଗ୍ୟ ଭଲ, ଗଣତନ୍ତ୍ର ଆହୁରି ମଜବୁତ ହେବ। ଆମେ କି ପ୍ରକାରର ନୂଆ ଓଡ଼ିଶା ଗଢ଼ୁଛନ୍ତି? ଖାଲି ନୂଆ କହିଦେଲେ ତ ନୂଆ ହୁଏ ନାହିଁ। ଖାଲି ପୁରୁଣା କୋଠା ଉପରେ ପ୍ରଲେପ ମାରିଦେଲେ ତ ସେଟା ନୂଆ ହେଇଯାଏନି। କେତେ ସ୍କୋୟାର ଫୁଟ୍ ମୁଁ କହିପାରିବିନି। ଗୋଟେ ବିରାଟ ବିଲ୍ଡିଂ ତିଆରି ହେଲା, ତା ଉପରେ ଆମେ ଗ୍ରୀନ୍ ରଙ୍ଗ ମାରିଦେଲୁ, ଗୋଟିଏ ହଲ୍କୁ କମ୍ପ୍ୟୁଟରରେ ସଜେଇ ଦେଲୁ, ଝରକା ଗୁଡ଼ାକ କ୍ଲୋଜ୍ଡ ଡୋର୍ କରିଦେଲୁ, ଏସି ଲଗେଇଦେଲୁ, ସେଇଟା ସ୍ମାର୍ଟ। ଆମେ କାହାକୁ ତିଆରି କରୁଛନ୍ତି, କେଉଁଠି ତିଆରି କରୁଛନ୍ତି ଏବଂ ଯେଉଁଠି ପାଠ ପଢ଼ା ଯାଉଛି କ'ଣ ପଢ଼ାଯାଉଛି? ହରେକୃଷ୍ଣ ମହାନ୍ତି, ଉତ୍କଳ କେଶରୀ। ଗୋଟିଏ ଜିନିଷ ନୁହେଁ, ଅନେକ ଗୁଡ଼ିଏ ଘଟଣାର ଶେଷ ନିଷ୍ପତ୍ତି ହେଉଛି ଦଳ ସହିତ, ଦଳଠାରୁ ଦୂରେଇ ଯିବା। ବା କିଛି ବର୍ଷ ହେଲା ସେ ଦୌଡ଼ ଚାଲିଛି, କେମିତି ମୁଁ ଆହରଣ କରିବି, କେମିତି ମୁଁ ଅଧିକ କ୍ଷମତା ପାଇବି, କେମିତି ମୁଁ ଅଧିକ ସମ୍ପତ୍ତି କରିବି, କେମିତି ମୁଁ ମୋର ପ୍ରଭାବକୁ ଆହୁରି ବଢ଼େଇବି ଏବଂ ମୋ କଥା ସମସ୍ତେ ମାନିବେ, ଏ ପ୍ରକାରର ଗୋଟେ ପ୍ରତିଯୋଗିତା କିଛି ଲୋକଙ୍କ ଭିତରେ ଦଳରେ ଚାଲିଲା। ସବୁଠି ବେଶୀ ବଡ଼ କଥା ହେଉଛି ସୀତାରୂପୀ ଓଡ଼ିଶା ସେଠି ବର୍ତ୍ତମାନ ବନ୍ଦୀ, ଯେଉଁ ଶାସକ ପାଖରେ, ଯେଉଁମାନେ ଶାସନ ପରିଚାଳନା କରୁଛନ୍ତି ତାଙ୍କ ପାଖରେ। ତାକୁ ଉଦ୍ଧାର କରିବା ଦରକାର। କିନ୍ତୁ ଯେଉଁ ବଳୟ ତିଆରି ହେଇଛି, ସାଗରର ଯେଉଁ ବଳୟ ତିଆରି ହେଇଛି, ସେ ବଳୟକୁ ଭେଦିବା ମୋତେ କଷ୍ଟକର ହେଲା। କିନ୍ତୁ ଯେଉଁଟା ମୁଁ କହିଲି, ଗୋଟିଏ ଭିନ୍ନ ମତ, ଗୋଟିଏ ବିକଳ୍ପ ଚିନ୍ତା, ତାର ଆଉ କୌଣସି ଗୁରୁତ୍ୱ ରହିଲା ନାହିଁ, କହିବା ପାଇଁ ସୁଯୋଗ ମିଳିଲା ନାହିଁ। ଏଇ ଯେଉଁ ଅବସ୍ଥାଟା ଆସିଗଲା, ସଫୋକେସନ୍ ଲାଗିଲା, ସଫୋକେଟେଡ଼। 1000 ଟଙ୍କା କରିକି ଲୋକ ପିଲାଙ୍କୁ ବାଣ୍ଟିବା, 10,000 କରିକି ପିଲାଙ୍କୁ ବାଣ୍ଟିବା, ତା ଫଳରେ ତାଙ୍କର ହ୍ୟୁମାନ୍ ରିସୋର୍ସେସ୍ ବଢ଼ିବ। ମେଳା କରିକି ଗେଞ୍ଜି ପିନ୍ଧେଇକି ତାଙ୍କୁ ନଚେଇବା, ଆଉ ଷ୍ଟିଲ୍ ବାସନରେ ଭାତ ଡାଲମା ଦେଇକି ବା ବିରିୟାନୀ ଦେଇକି ଯାହା ବି ହେଉ ତାକୁ ବାଣ୍ଟିବା ଏବଂ ସେମାନେ ଚୁଟି ଝିଙ୍କା ଝିଙ୍କି ହେଇକି କଚଡ଼ି ହେଇକି ପଡ଼ିବେ। ଏଇ ହେଉଛି ଓଡ଼ିଶା। ଗୋଟିଏ ଘର ଭିତରେ ବେଙ୍ଗ, ଚୁଚୁନ୍ଦ୍ରା, ସାପ ପଶି ଆସିଲେ ମୁଁ କ'ଣ କରିବି? ଘର ବାହାରକୁ ଯିବି। ଘର ବାହାରକୁ ଯାଇକି ଗୋଟେ ବାଡ଼ି ଯୋଗାଡ଼ କରିବି, ତାପରେ ଘର ଭିତରକୁ ଆସିକି ଆକୁ ବାଡ଼େଇକି ଏମାନଙ୍କୁ ବାହାର କରିବି। ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ଏହା ପକାନ୍ତି ହେଳେ ପାଶୋରି। ମୁଁ କେବଳ ଏତିକି କହିବି।
ଆପଣ ଲମ୍ବା ସମୟ ବିଜୁ ଜନତା ଦଳ ସହିତ ରହିଛନ୍ତି ଦଳ ଗଠନ ପରଠାରୁ। କେବେଠୁ ଆପଣ ଟିକେ ଅଣନିଶ୍ୱାସୀ ଅନୁଭବ କଲେ, ଆପଣଙ୍କୁ ଟିକେ କଷ୍ଟ ହେଲା, କେଉଁ ସମୟରୁ ପ୍ରାୟ?
କିନ୍ତୁ ଡେମୋକ୍ରାଟିକ୍ ଟେମ୍ପର ହେଉଛି ଯେଉଁଟା ନବୀନଙ୍କର ଗୋଟେ ମୂଳ କହିବି ତାଙ୍କର ଚରିତ୍ର, ଡିଫରେଣ୍ଟ ଓପିନିଅନକୁ ସେ ଶୁଣନ୍ତି, ଅଲ୍ଟିମେଟଲି ଗୋଟିଏ ଡିସିସନ୍ ସେ ନିଅନ୍ତି। It is his decision. ସେଇଟା ଆଉ ହେଲା ନାହିଁ। ସେଦିନ ପାଖରୁ ମୋତେ ଟିକେ ଅସ୍ୱସ୍ତି ଲାଗିଲା, କହିଲି ଠିକ୍ କିଛି ହେଉନାହିଁ।
ଶ୍ରୀଯୁକ୍ତ ମହତାବ, ବିଜୁ ଜନତା ଦଳର ଚରିତ୍ର ବଦଳି ଯାଇଛି ନା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଚରିତ୍ର ବଦଳି ଯାଇଛି?
ମୁଁ କହିବି ଏ ଘଟଣା ପ୍ରବାହରେ ଦଳର ପରିବର୍ତ୍ତନ ହେଇଛି। ଆମେ ଯଦି ଦଳ ତ ବ୍ୟକ୍ତି ନୁହେଁ, ବ୍ୟକ୍ତି ମଧ୍ୟ ଦଳ ନୁହେଁ, ଦଳର ପରିବର୍ତ୍ତନ ହେଇଛି। ଯେଉଁ 5 ଜଣ 10 ଜଣ ଆମେ ଯଦି ସଂକୀର୍ତ୍ତନ କରିବାରେ ରହିଯିବା, ସେ ଆଉ ଦଳ କ'ଣ? ତାକୁ ବି କ'ଣ ଆମେ ଗୋଟେ ଦଳ ବୋଲି କହିବା? ଗୋଟେ ରାଜନୈତିକ ଦଳ, ଗୋଟେ ଗଣତାନ୍ତ୍ରିକ ଦଳରେ ଭିନ୍ନ ମତ ରହିବ, କିନ୍ତୁ ଅନ୍ୟର ଦୁଃଖରେ ଜଣେ ଦୁଃଖୀ ହୁଏ, ଅନ୍ୟର ସୁଖରେ ଜଣେ ସୁଖୀ ହୁଏ, ଅନ୍ୟର କଷ୍ଟକୁ ମଧ୍ୟ ବାଣ୍ଟିକି ସମସ୍ତେ ଚଳନ୍ତି। ଏଇ ଯେଉଁ ବ୍ୟବସ୍ଥା ଭିତରେ ଦଳ 97 ମସିହାରୁ ଚାଲିଥିଲା, ଆଜି ସେ ଅବସ୍ଥା ନାହିଁ।
ଆପଣ ଯେତେବେଳେ ଗୋଟେ ଲମ୍ବା ସମ୍ପର୍କ ତୁଟେଇ ଦେଲେ, ଆପଣଙ୍କୁ ନିଶ୍ଚିତ ଭାବରେ କଷ୍ଟ ଅନୁଭବ ହେଇଥିବ।
କଷ୍ଟ ହେଇଛି, କାରଣ ଏଇ ଗୋଟେ ନିଷ୍ପତ୍ତି ନେବା ପାଇଁ ଯେତେବେଳେ ମୁଁ ସ୍ଥିର କଲି ନେବି କି ନେବି ନାହିଁ, ମୋ ପାଖରେ ଦୁଇଟି ବାଟ ଥିଲା। ଗୋଟେ ହେଉଛି ଯେଉଁଭଳି ଭାବରେ ଏସବୁ କାର୍ଯ୍ୟ ଚାଲିଛି ତାକୁ ସହିକି ରହିଯିବା, ଏବଂ ରହିବା ପଛରେ ଗୋଟିଏ ମହତ ଉଦ୍ଦେଶ୍ୟ ରହିବ ଯେ ମୋତେ ଗୋଟେ କିଛି ପୋଜିସନ୍ ମିଳିବ, ନହେଲେ ମୁଁ ସହିବି କାହିଁକି? ମୁଁ ଯଦି ସହିବି ନାହିଁ, ମୁଁ ରିସ୍କ ନେବା ପାଇଁ ପ୍ରସ୍ତୁତ। ମୁଁ ଦ୍ୱିତୀୟଟି ବାଛିଲି।
କେଉଁ ଜିନିଷଟା ଅନ୍ତତଃ ପକ୍ଷେ ଅତ୍ୟନ୍ତ କଷ୍ଟଦାୟକ ହେଲା, ଯେଉଁଥିପାଇଁ ଆପଣ ଗୋଟେ କଷ୍ଟକର ନିଷ୍ପତ୍ତି ନେଲେ?
ନା, ଏଇଟା ହଠାତ୍ ନେଇନାହିଁ। ବିଭିନ୍ନ ଘଟଣା ବଳିର ଗୋଟିଏ ଶେଷ ପର୍ଯ୍ୟନ୍ତ ଗୋଟେ ଏ ଘଟଣାଟି ଆସିଲା। ମୁଁ ଗୋଟିଏ ରାମାୟଣର ଉଦାହରଣ ଦେଇପାରେ। ଉଦାହରଣଟି ହେଉଛି, ମାତା ସୀତାଙ୍କୁ ବନ୍ଦୀ କରିଛି ରାବଣ, ଲଙ୍କା ଚାରିପାଖରେ ରହିଛି ସାଗର। ଅନେକ ପରିଶ୍ରମ କରିକି ରାମଚନ୍ଦ୍ର ଯାଇଛନ୍ତି ସେତୁବନ୍ଧ ବାନ୍ଧିବା ପାଇଁ, କିନ୍ତୁ ସାଗର କରେଇ ଦେଉନାହିଁ। ଯେଉଁ ବଳୟଟି ଲଙ୍କାକୁ ବେଷ୍ଟିକି ରହିଲା, ସେଠି କ'ଣ କେବଳ ରାବଣକୁ ବଧ କରିବା ପାଇଁ ରାମଚନ୍ଦ୍ର ଯାଉଥିଲେ? ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ଯାଉଥିଲେ। ଆଜି ଯେଉଁ ଅବସ୍ଥାଟି ଆମ ରାଜ୍ୟରେ ଘଟିଛି, ଯେଉଁ ଓଡ଼ିଶାର ସ୍ୱପ୍ନ ଆମେ ଦେଖିଥିଲେ, ସେ ଓଡ଼ିଶା କାହିଁ, କାହା ପାଖରେ ବନ୍ଦୀ ହେଇକି ପଡ଼ିଛି? କିଏ ତାକୁ ଘେରିକି ରଖିଛି? କିଏ ତାକୁ ବନ୍ଦୀ କରିକି ରଖିଛି? ଗୋଟିଏ କଥା ମୁଁ କାଲି କହୁଥିଲି, ଆଲାଏନ୍ସ ପଛରେ ଥିଲେ କିଏ? କେଉଁ ଗୋଷ୍ଠୀ? କିଏ ଚାହୁଁଥିଲେ? ମୋର ତ ଦୃଢ଼ ବିଶ୍ୱାସ, ଗୋଟେ କର୍ପୋରେଟ୍ କଂଗ୍ଲୋମରେଟ୍ ଏହାକୁ ବାରମ୍ବାର ବାରମ୍ବାର ଠେଲି ଠେଲିକି ଏପର୍ଯ୍ୟନ୍ତ ନେଇଥିଲେ, ତାହା ହେଲା ନାହିଁ। ଓଡ଼ିଶାର ଭାଗ୍ୟ ଭଲ, ଗଣତନ୍ତ୍ର ଆହୁରି ମଜବୁତ ହେବ।
ଗୋଟେ ନୂଆ ଓଡ଼ିଶା କଥା କୁହାଯାଉଛି, ରୂପାନ୍ତରିତ ଓଡ଼ିଶା କଥା କୁହାଯାଉଛି। ଭର୍ତ୍ତୃହରି ମହତାବ ପ୍ରଜାତନ୍ତ୍ରର ସମ୍ପାଦକ ଭାବରେ ମୁଁ ଯଦି ଆପଣଙ୍କୁ ପଚାରେ, ଇଏ କେଉଁ ନୂଆ ଓଡ଼ିଶା କଥା କହୁଛି? ଆମେ ଜାଣିଥିଲୁ ଗୋଟେ ନୂଆ ଓଡ଼ିଶା ଗଠନର ବଡ଼ ଭୂମିକା ନେଇଥିଲେ ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକଙ୍କ ଭଳି ଲୋକ। କିନ୍ତୁ ଆଜି ଯେଉଁ ନୂଆ ଓଡ଼ିଶା କଥା କୁହାଯାଉଛି, ରୂପାନ୍ତରିତ ଓଡ଼ିଶା କଥା କୁହାଯାଉଛି, ପ୍ରଜାତନ୍ତ୍ରର ସମ୍ପାଦକ ଭାବରେ ଭର୍ତ୍ତୃହରି ମହତାବ ଏ ନୂଆ ଓଡ଼ିଶାଟାକୁ କେମିତି ଦେଖୁଛନ୍ତି?
କୋଟିଆକୁ ଦେଖୁଛି। ଯେଉଁ ଅଞ୍ଚଳ ଆମର, ତାକୁ ଆମେ ସୁରକ୍ଷିତ ରଖିପାରିଲେଣି? ନଗଡ଼ାକୁ ଦେଖୁଛି। ଯେଉଁ ଅଞ୍ଚଳ ପ୍ରତି ଆମର ବିଶେଷ ଧ୍ୟାନ ଯିବା କଥା, ଆମେ ତାକୁ ଦେଖିପାରୁଛନ୍ତି? ଆମେ କି ପ୍ରକାରର ନୂଆ ଓଡ଼ିଶା ଗଢ଼ୁଛନ୍ତି? ଖାଲି ନୂଆ କହିଦେଲେ ତ ନୂଆ ହୁଏ ନାହିଁ। ଖାଲି ପୁରୁଣା କୋଠା ଉପରେ ପ୍ରଲେପ ମାରିଦେଲେ ତ ସେଟା ନୂଆ ହେଇଯାଏନି। ତାର ଗୋଟେ ଅନ୍ତର୍ନିହିତ ଶକ୍ତି ଉଦ୍ରେକ ହେବା ଦରକାର। ମୁଁ ଆମ ଗାଁକୁ ଯାଇଥିଲି, ବାରମ୍ବାର ଯାଏ, ପ୍ରତ୍ୟେକ ମାସରେ 2 ମାସରେ ଯାଏ। ଆମ ଗାଁ ସ୍କୁଲ ହେଉଛି 1935 ମସିହାର।
ବା ତିଆରି କରିଥିଲେ। ତାର ଯେତେବେଳେ କୋଠାଘର ତିଆରି ହେଲା, ତାକୁ ଉଦ୍ଘାଟନ କରିଥିଲେ ତତ୍କାଳୀନ ଶିକ୍ଷାମନ୍ତ୍ରୀ ରାଧାନାଥ ରଥ। ସେ ଘର ବାତ୍ୟା ପରେ ବିଭିନ୍ନ ଇଏ ଭିତରେ ନଷ୍ଟ ହେଇଯିବାକୁ ବସିଲା 2009 ମସିହାରେ। 2014 ମସିହାରେ ଅର୍ଜୁନ ବାବୁ, ଆମର ସେଇ ସ୍କୁଲର ଷ୍ଟୁଡେଣ୍ଟ ଅର୍ଜୁନ ଚରଣ ସେଠୀ, ସିଏ ଏକକାଳୀନ ଗୋଟିଏ ଲମ୍ପସମ୍ ଟଙ୍କା ଦେଲେ, ଯାହା କେବେ ସମ୍ଭବପର କୌଣସି ସାଂସଦଙ୍କ ପକ୍ଷରେ ସମ୍ଭବପର ନୁହେଁ। ସେ କହିଲେ, ମୁଁ ଦେବି। ଦୋତାଲା ଘର ତିଆରି ହେଲା। କେତେ ସ୍କୋୟାର ଫିଟ୍ ମୁଁ କହିପାରିବିନି, ଗୋଟେ ବିରାଟ ବିଲ୍ଡିଂ ତିଆରି ହେଲା। ତା ଉପରେ ଆମେ ଗ୍ରୀନ୍ ରଙ୍ଗ ମାରିଦେଲୁ, ଗୋଟିଏ ହଲ୍କୁ କମ୍ପ୍ୟୁଟରରେ ସଜେଇ ଦେଲୁ, ଝରକା ଗୁଡ଼ାକ କ୍ଲୋଜ୍ଡ ଡୋର୍ କରିଦେଲୁ, ଏସି ଲଗେଇଦେଲୁ। ସେଇଟା ସ୍ମାର୍ଟ। ଯେଉଁ କ୍ଲାସରୁମ୍ରେ ମୁଁ ଯାଇକି ସେ ଡେସ୍କରେ ବି ବସିଲି, ଭାରି ଫ୍ରଷ୍ଟ୍ରେଟିଂ ଲାଗିଲା। ତାପରେ ଶିକ୍ଷକଙ୍କୁ ପଚାରିଲି, ଏ ଘର ଓଳାପୋଛା କରିବା ପାଇଁ କେହି ଲୋକ ଅଛନ୍ତି? କହିଲା, ଆଜ୍ଞା ନାହିଁ। କି ସ୍ମାର୍ଟ, କି ପ୍ରକାରର ରୂପାନ୍ତରଣ ହେଉଛି ଇଏ? ମୁଁ କିନ୍ତୁ ବାହାରେ ଯେଉଁ ବିରାଟ ପଡ଼ିଆ ଥିଲା, ଯେଉଁଠି ପିଲାମାନେ ଭଲି ଖେଳୁଥିଲେ, ପଛ ପାଖରେ ଫୁଟବଲ ଖେଳୁଥିଲେ, ଦୁଇ ସାଇଡ଼୍ରେ ହଷ୍ଟେଲରେ ଆଜି ପିଲା ବି ଅଛନ୍ତି। ସେ ସାମ୍ନା ପୋର୍ସନଟା କେବଳ ଇଟା ସଜେଇକି କିଛି ଗଛ ଲଗେଇ ଦିଆହେଲା, ଫୁଲ ଗଛ। ଏବଂ ଫୁଲ ଗଛ ଆମ ରାଜ୍ୟରେ କେତେବେଳେ ରହେ? ଏଇ ସମୟରେ ରହେ। ତାପରେ
ଏଇଟା ହେଉଛି ରୂପାନ୍ତରଣର ସ୍ୱରୂପ।
ପିଲାମାନଙ୍କର ଶାରୀରିକ ଶକ୍ତି ବୃଦ୍ଧି ପାଇଁ ଖେଳ କୌତୁକ ନିହାତି ଆବଶ୍ୟକ। ତା ପାଇଁ ଆମେ କ'ଣ କଲେ?
ଶ୍ରୀଯୁକ୍ତ ମହତାବ, ଆପଣଙ୍କୁ ଲାଗେ ଜଣେ ଗୋଟିଏ ପ୍ରତିଷ୍ଠିତ ଏବଂ ପୁରୁଣା ଖବରକାଗଜର ସମ୍ପାଦକ ଭାବେ ଓଡ଼ିଶାର ଅସ୍ମିତା, ଓଡ଼ିଆଙ୍କ ସ୍ୱାର୍ଥ ଇଏ ଆଜି ଅବହେଳିତ ହେଇଛି?
ଦୁଃଖ ଲାଗେ ସେ କଥା ଦେଖିକି, କାରଣ ମୁଁ କହିବି ତା ଗୋଟେ ଦୀର୍ଘ ଉତ୍ତର ହେଇପାରେ, ମୁଁ ତାକୁ ଯେତେ ପାରିବି ସଂକ୍ଷେପ କରିବି। 60-70 ଦଶକରେ ପ୍ରାଇମେରୀ ସ୍କୁଲରେ ଯେଉଁ ପିଲା ପଢ଼ିଥିଲେ, ସେ 90 ଦଶକରେ ପ୍ରଶାସନିକ ଅଧିକାରୀ ହେଲେ। 70 ଦଶକରେ, 80 ଦଶକରେ ଯେଉଁମାନେ ଦକ୍ଷତା ହାସଲ କରିଥିଲେ ଶିକ୍ଷା କ୍ଷେତ୍ରରେ, କାରଣ ମୂଳ ଗୁରୁତ୍ୱ ସେତେବେଳେ ଦିଆଯାଉଥିଲା ଶିକ୍ଷା। ଓଡ଼ିଆମାନଙ୍କର ଆଉ କ'ଣ ଅଛି ପୁଞ୍ଜି? ଆମେ ସେଭଳି ଭାବରେ ବଡ଼ ବଡ଼ ବ୍ୟବସାୟୀ ଆମ ରାଜ୍ୟରେ ନାହାନ୍ତି, ଓଡ଼ିଆ ନାହାନ୍ତି। ଆଜି ହାତ ଗଣତି କେତେଜଣଙ୍କୁ ଆମେ ଦେଖୁଛେ ଯେଉଁମାନେ କିଛି ପରିମାଣରେ ପୁଞ୍ଜିପତି ହେଇଛନ୍ତି, କିନ୍ତୁ ସେ ସଂଖ୍ୟା ବହୁତ କମ୍। ଆମେ କିନ୍ତୁ ଇଞ୍ଜିନିୟର, ଟେକ୍ନୋକ୍ରାଟ, ଆଡ଼ମିନିଷ୍ଟ୍ରେଟର, ବ୍ୟାଙ୍କର୍ସ, ଆଜି ଓଡ଼ିଶାର, ଭାରତବର୍ଷର ଯେକୌଣସି ଜାଗାକୁ ମୁଁ ବି ପାର୍ଲାମେଣ୍ଟ ମେମ୍ବର ଭାବରେ ଯାଏ ବୈଠକରେ ନିରୀକ୍ଷଣ କରିବା ପାଇଁ, ନିଶ୍ଚିତ ଭାବରେ 2-3 ଜଣ ଓଡ଼ିଆ ତା ଭିତରେ ବସିଥିବେ। ଗର୍ବ ଲାଗେ। ଏ ଅବସ୍ଥାଟି 98 2000 ମସିହାରେ ନଥିଲା, କିନ୍ତୁ ଆଜି ସେଇଟା ଅଛି। 2-3 ଜଣ, 5 ଜଣ ତା ଭିତରେ ବସିଥିବେ, ଜଣେ ଜଣେ ଲିଡ୍ କରନ୍ତି ସେ ଡେଲିଭରେସନ୍। ଆଜି ଡିଫରେଣ୍ଟ ବ୍ୟାଙ୍କର ଚେୟାରମ୍ୟାନ୍ ହେଉଛନ୍ତି ଓଡ଼ିଆ। ଇଏ ସମ୍ଭବପର ହେଇଛି ପାଟନାଗଡ଼ର ଗୋଟିଏ ଜଣେ ବ୍ୟକ୍ତି, ସିଏ ଆଜି ବ୍ୟାଙ୍କ ଅଫ୍ ବରୋଦାର ଚେୟାରମ୍ୟାନ୍। ଇଏ ସମ୍ଭବ କେମିତି ହେଲା? ସେ କ'ଣ ବାହାରେ ଯାଇକି ପଢ଼ିଥିଲା? ଏଇ ଆମରି ରାଜ୍ୟରେ ଶିକ୍ଷା ଗ୍ରହଣ କରି ଏଇଠି ଗ୍ରାଜୁଏଟ୍ ହେଇକି ସେ ବ୍ୟାଙ୍କର ଚେୟାରମ୍ୟାନ୍ ହେଇଛନ୍ତି। ଖାଲି ସେ ଜଣେ ନୁହେଁ, ଆଗରୁ ୟୁକୋ ବ୍ୟାଙ୍କରେ ବା ଆଲାହାବାଦ ବ୍ୟାଙ୍କରେ ଅଛନ୍ତି। ଶିକ୍ଷା ଉପରେ ଆମେ ଯେତେ ଗୁରୁତ୍ୱ ଦେବା କଥା, ଆଜି କ'ଣ ହେଇଛି ପ୍ରାଥମିକ ଶିକ୍ଷା ଆଉ ମାଧ୍ୟମିକ ଶିକ୍ଷାର ସ୍ଥିତି? ଆମେ ରୂପାନ୍ତର ନାଁରେ ଇଂଲିଶ ମିଡ଼ିୟମ୍ ସ୍କୁଲ ତିଆରି କଲେ, କାରଣ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକରେ ପିଲା ବହୁତ ପଳେଇ ଯାଉଛନ୍ତି ଆମର। ତାହେଲେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ରହିବ କାହିଁକି? କ'ଣ ପାଇଁ ଆମେ ଏ ପ୍ରକାରର ମଡ଼େଲ ସ୍କୁଲ ତିଆରି କରୁଛୁ? କାହା ପାଇଁ ସେ ମଡ଼େଲ? କନସିୟସଲି ଗୋଟେ ସମୟରେ ନିଷ୍ପତ୍ତି ନିଆହେଇଥିଲା, ଆମେ ଓଡ଼ିଆ ମାଧ୍ୟମିକ ସ୍କୁଲ ଗୁଡ଼ିକ ଆହୁରି ଅଧିକ ଶକ୍ତ କରିବା। ପ୍ରାଇଭେଟ୍ ସ୍କୁଲ ଯେଉଁଗୁଡ଼ିକ ଅଛି, ସେ ପ୍ରାଇଭେଟ୍ ସ୍କୁଲ ତାଙ୍କର ଇଂଲିଶ ମିଡ଼ିୟମରେ ତାଙ୍କର ପାଠ ପଢ଼ାନ୍ତୁ, ଯିଏ ପଢ଼ିବା ପାଇଁ ଯାଉଛନ୍ତି ଯାଆନ୍ତୁ। ସେ ମଧ୍ୟ ବହୁତ ଖର୍ଚ୍ଚ ସାପେକ୍ଷ। ମୁଁ ତ କାଲି ପରଦିନ ଭିତରେ କି ହୋଲି ପରେ ଗୋଟିଏ ଷ୍ଟାଟିଷ୍ଟିକ୍ସ ସଂଗ୍ରହ କରିବି, ଆପଣ ଯଦି ବି ସଂଗ୍ରହ କରିବେ ଆହୁରି ଭଲ ହେବ। ଖୋର୍ଦ୍ଧା ଜିଲ୍ଲାରେ ଆପଣ ବାଛନ୍ତୁ, କାରଣ ଭୁବନେଶ୍ୱର ସହରଟା ରହୁଛି ଖୋର୍ଦ୍ଧା ଜିଲ୍ଲାରେ।
ପ୍ରାଇଭେଟ୍ ସ୍କୁଲ କେତେ ଅଛି, ତାର ଟ୍ୟୁସନ୍ ଫିସ୍ କେତେ, କେତେ ପିଲା ସେଠି ପଢ଼ୁଛନ୍ତି, ଆମର ଓଡ଼ିଆ ମାଧ୍ୟମ ବିଦ୍ୟାଳୟ କେତେ ଅଛି, ସରକାରୀ ସ୍କୁଲ, ସେଠି ଆମର ପ୍ୟାରେଣ୍ଟସ୍ ଯେଉଁମାନେ ପଢ଼ାଉଛନ୍ତି ତାଙ୍କ ଖର୍ଚ୍ଚ କେତେ ଏବଂ ତାର ଉତ୍ତୀର୍ଣ୍ଣ ସଂଖ୍ୟା, ସଫଳତାର ସଂଖ୍ୟା କେତେ, ଏ କଥା ଆମେ ଜାଣିବାର ଆବଶ୍ୟକତା ହେଉଛି। କାରଣ ଅଲ୍ଟିମେଟଲି ଏ ସମାଜ, ଓଡ଼ିଆ ସମାଜ ଏଇଠୁ ତିଆରି ହେଉଛି। ଯିଏ ଆଉ 20 ବର୍ଷ ପରେ କି 15 ବର୍ଷ ପରେ ଦାୟିତ୍ୱ ନେବେ ଏ ରାଜ୍ୟର ପ୍ରଗତି ପାଇଁ, 2047 ବେଳକୁ ସେଇମାନେ ହିଁ କର୍ଣ୍ଣଧାର ଥିବେ। ଆମେ କାହାକୁ ତିଆରି କରୁଛନ୍ତି, କେଉଁଠି ତିଆରି କରୁଛନ୍ତି ଏବଂ ଯେଉଁଠି ପାଠ ପଢ଼ା ଯାଉଛି କ'ଣ ପଢ଼ାଯାଉଛି? ହରେକୃଷ୍ଣ ମହାନ୍ତି, ଉତ୍କଳ କେଶରୀ।
ଶ୍ରୀଯୁକ୍ତ ମହତାବ, ଆପଣଙ୍କୁ କଷ୍ଟ ଲାଗେନି ଯେ ଓଡ଼ିଆ ଆଜି ଅବହେଳିତ, ଓଡ଼ିଆ ଅସ୍ମିତା କ୍ଷୁଣ୍ଣ ହେଇଛି, ଅଣ ଓଡ଼ିଆଙ୍କ ଦ୍ୱାରା ଓଡ଼ିଶା କବଳିତ ହେଇଛି?
ମୁଁ କହିବି, ଅବହେଳା ତ ବିଭିନ୍ନ ସମୟରେ ଏ ଜାତି ପ୍ରତି ହେଇଛି। ଦୁଃଖ ଲାଗୁଛି ଏତିକି ଯେ ଗୋଟିଏ ଆଞ୍ଚଳିକ ଦଳ ଯିଏ ଓଡ଼ିଶାର ଉନ୍ନତି, ପ୍ରଗତି ଆଉ ବିକାଶ ପାଇଁ ସୃଷ୍ଟି ହେଇଥିଲା, ତାରି ସମୟରେ ଏଇଟା ହେଉଛି, ତାରି ଶାସନ କାଳରେ ଏଇଟା ହେଉଛି। ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେବି। 2014 ମସିହାରେ ନିର୍ବାଚନ ଇସ୍ତାହାର, ମୋର ଆଜି କହିବାରେ ଦ୍ୱିଧା ନାହିଁ, 2000 ମସିହାରୁ ଯେତେ ଗୁଡ଼ିଏ ନିର୍ବାଚନ ଇସ୍ତାହାର ତିଆରି ହେଇଥିଲା ବିଜୁ ଜନତା ଦଳର, ସେଥିରେ ମୋର ସମ୍ପୃକ୍ତି ଥିଲା। 2014ରେ ମୁଁ ବାରମ୍ବାର ଇନସିଷ୍ଟ କରିଥିଲି ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ତିଆରି ହେଉ। ମୋତେ କୁହାଗଲା ଯାହା ଡୁଏବଲ୍ ସେତିକି କେବଳ ଆମେ ରଖିବା। ମୁଁ କହିଲି ଓଡ଼ିଆ ବିଶ୍ୱବିଦ୍ୟାଳୟ କ'ଣ ଡୁଏବଲ୍ ନୁହେଁ? ଯଦି ତାମିଲ ବିଶ୍ୱବିଦ୍ୟାଳୟ ହେଇପାରୁଛି, ତେଲୁଗୁ ବିଶ୍ୱବିଦ୍ୟାଳୟ ହେଇପାରୁଛି, କନ୍ନଡ଼ ବିଶ୍ୱବିଦ୍ୟାଳୟ ହେଇପାରୁଛି, କାହିଁକି ହେଇପାରିବ ନାହିଁ ଓଡ଼ିଶାରେ? ଆମର ରହିଲା ଇସ୍ତାହାରରେ 2014ରେ ନବୀନବାବୁଙ୍କୁ ମୁଁ ନିବେଦନ କରିଥିଲି, ଏ ଇସ୍ତାହାର କେବଳ ଇସ୍ତାହାର ଭିତରେ ରହି ନଯାଉ, ୟାକୁ ଗଭର୍ଣ୍ଣମେଣ୍ଟ ପଲିସି ହିସାବରେ ଆପଣ ଗ୍ରହଣ କରନ୍ତୁ। ତାଙ୍କର ମହାନତା ଏତିକି ଥିଲା, ଫାଷ୍ଟ କ୍ୟାବିନେଟ୍ ଆପଣଙ୍କର ମନେ ଥିବ ପୁରୀରେ ହେଲା ଏବଂ ଫାଷ୍ଟ ପ୍ରସ୍ତାବ ଥିଲା ଯେ ଆମର ବିଜୁ ଜନତା ଦଳର ଇସ୍ତାହାର is the government policy. କେବେ ହେଲା ଓଡ଼ିଆ ବିଶ୍ୱବିଦ୍ୟାଳୟ?
24 ଆରମ୍ଭରେ।
ଏଇ ହେଉଛି ଆମର ପ୍ରତିବଦ୍ଧତା। କିନ୍ତୁ ହେଲା, ସେଥିପାଇଁ ଆମେ ସ୍ୱାଗତ କରିବା। ସିଏ ଗୋଟିଏ ଦୁର୍ବଳ ସନ୍ତାନ ହେଇକି ଜନ୍ମ ନ ହଉ। ଆଜି ଯେଉଁଭଳି ଭାବରେ ସେଠି ଆଡ଼ମିସନ୍ ନିଆହେଇଛି, ଯେଉଁଭଳି ଭାବରେ ଅଧ୍ୟାପକମାନଙ୍କୁ ନିଯୁକ୍ତି ଦିଆଯାଇଛି, ଯେଉଁ ପ୍ରକାରର କାର୍ଯ୍ୟକ୍ରମ ହେଉଛି, ତାକୁ ଆଉ ଟିକେ ସକ୍ଷମ କରିବା ଦରକାର।
ଆପଣଙ୍କୁ ଲାଗୁଛି ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସରକାରଙ୍କର ଗୋଟେ ଦୁର୍ବଳ ସନ୍ତାନ?
ଏପର୍ଯ୍ୟନ୍ତ ତ ମୁଁ ତାକୁ ଦେଖିନି ଠିକ୍ ଭାବରେ, ଭେଣ୍ଟିଲେଟରରେ ଥିଲା ଭଳିଆ ଲାଗୁଛି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଅନକଟ୍ ଇଣ୍ଟରଭ୍ୟୁରେ ଭେଟିବା କଟକର ଲୋକପ୍ରିୟ ସାଂସଦ ଏବଂ ପ୍ରଜାତନ୍ତ୍ରର ସମ୍ପାଦକ ଭର୍ତ୍ତୃହରି ମହତାବଙ୍କୁ। ଲମ୍ବା ସମୟ ବିଜୁ ଜନତା ଦଳରେ ସମୟ ବିତେଇବା ପରେ ଆପଣ ଏକ କଷ୍ଟସାଧ୍ୟ ନିଷ୍ପତ୍ତି ନେଲେ ବିଜେଡ଼ି ଛାଡ଼ିବା ପାଇଁ। ପ୍ରକୃତରେ କେଉଁ ଜିନିଷଟି ଆପଣଙ୍କୁ ବାଧ୍ୟ କଲା ଏ ନିଷ୍ପତ୍ତି ନେବା ପାଇଁ?
ଗୋଟିଏ ଜିନିଷ ନୁହେଁ, ଅନେକ ଗୁଡ଼ିଏ ଘଟଣାର ଶେଷ ନିଷ୍ପତ୍ତି ହେଉଛି ଦଳ ସହିତ, ଦଳଠାରୁ ଦୂରେଇ ଯିବା। ମୋ ଆଗରେ ଦୁଇଟି ବାଟ ଥିଲା। ଗୋଟିଏ ବାଟ ଥିଲା, ଯାହା କିଛି ଦଳରେ ଘଟୁଛି ସବୁ ଠିକ୍ ଘଟୁଛି, ଆଖି ବୁଜି ଦେଇକି ଦଳରେ ପଡ଼ି ରହିବା ଏବଂ କୌଣସି ନା କୌଣସି ପ୍ରକାରେ ଗୋଟିଏ ପୋଜିସନ୍ ଦଳରେ ନେବା ଏବଂ ନିଜକୁ ନିଜର ପୋଜିସନିଂ କରିବା। ଏଇଟା ବଡ଼ ସହଜ ବାଟ ଥିଲା। ଆଉ ଗୋଟିଏ ବାଟ ଥିଲା ଯେ ନାଇଁ, ଯାହା କିଛି ହେଉଛି ତା'ର ସଂଶୋଧନ ପାଇଁ ଉଦ୍ୟମ କରିବା, ଯେଉଁଥିପାଇଁ ମୁଁ ବିଗତ କିଛି ବର୍ଷ ହେଲା ଉଦ୍ୟମ କରିଛି। କିନ୍ତୁ ଦୁଃଖର ସହିତ କହିବି, ସେ ଉଦ୍ୟମରେ ମୁଁ ବିଫଳ ହେଲି। ବିଫଳ ହେଲା ପରେ ମୋ ପାଖରେ ଶେଷ ନିଷ୍ପତ୍ତି ଥିଲା ଯେ ଏ ଦଳ ସହିତ ମୋର ସମ୍ପୃକ୍ତିର ଆବଶ୍ୟକ ନାହିଁ, ସେ ଯାହା କରୁଛନ୍ତି କରନ୍ତୁ, ମୁଁ ଯଦି ବାହାରକୁ ଆସିକି ବନ୍ଧନମୁକ୍ତ ହେଇକି କିଛି କରିପାରିବି ତାହା କରିବି।
କାଲି ଆପଣ ଯେତେବେଳେ କଥାଟି ଘୋଷଣା କଲେ, ସେତେବେଳେ ଅତ୍ୟନ୍ତ ଗୋଟେ ଆବେଗ ଭରା କଥା କହିଲେ ଯେ ଆପଣ ଗୋଟେ ଭଗ୍ନ ହୃଦୟର ସହିତ ଦଳ ଛାଡ଼ୁଛନ୍ତି। ପ୍ରକୃତରେ ଆପଣଙ୍କ ହୃଦୟକୁ କିଏ ଭାଙ୍ଗିଲା?
ମୁଁ କହିବି ଦଳ ଭାଙ୍ଗିଲା। ଯେଉଁ ଦଳକୁ ଆମେ ତିଆରି କରିଥିଲୁ, ଯେଉଁ ଦଳ ତିଆରି ହେବା ପଛରେ ଅନେକଙ୍କର ତ୍ୟାଗ ଥିଲା, ସମ୍ପୃକ୍ତି ମଧ୍ୟ ଥିଲା, ପରିଶ୍ରମ ଥିଲା, ଗୋଟେ ସ୍ନେହ, ଆଦର ଆଉ ବିଶ୍ୱାସ ଥିଲା, ତାହା ହଜିଗଲା। ବର୍ତ୍ତମାନ ଗୋଟେ ଦୌଡ଼ ହେଇ ଚାଲିଛି ବା କିଛି ବର୍ଷ ହେଲା ସେ ଦୌଡ଼ ଚାଲିଛି, କେମିତି ମୁଁ ଆହରଣ କରିବି, କେମିତି ମୁଁ ଅଧିକ କ୍ଷମତା ପାଇବି, କେମିତି ମୁଁ ଅଧିକ ସମ୍ପତ୍ତି କରିବି, କେମିତି ମୁଁ ମୋର ପ୍ରଭାବକୁ ଆହୁରି ବଢ଼େଇବି ଏବଂ ମୋ କଥା ସମସ୍ତେ ମାନିବେ, ଏ ପ୍ରକାରର ଗୋଟେ ପ୍ରତିଯୋଗିତା କିଛି ଲୋକଙ୍କ ଭିତରେ ଦଳରେ ଚାଲିଲା।
ଶ୍ରୀଯୁକ୍ତ ମହତାବ, ଆପଣ ଜଣେ ସ୍ପଷ୍ଟବାଦୀ ଲୋକ ଏବଂ ଆପଣଙ୍କୁ ଯେମିତି ଭାବରେ ଲୋକ ଜାଣନ୍ତି, ପ୍ରକୃତରେ ଦଳର ଆଜି ଯେଉଁ ସ୍ଥିତି କଥା ଆପଣ ବୟାନ କରୁଛନ୍ତି, ସେଥିପାଇଁ ଦଳର ଲୋକମାନେ କାହାକୁ ଦାୟୀ କରିବେ? ଦଳର ନେତା ନବୀନ ପଟ୍ଟନାୟକଙ୍କୁ ନା ଦଳର ନୂଆ ନେତା ଭି କେ ପାଣ୍ଡିଆନଙ୍କୁ?
ମୁଁ ଦଳର ଇତିହାସଟି ସଂକ୍ଷେପରେ କହିଦେଉଛି। ଯେଉଁମାନେ ଦଳର ତିଆରି କରିଥିଲେ 1997ରେ, ସମସ୍ତେ ବିଜୁବାବୁଙ୍କ ସାଙ୍ଗରେ ଥିଲେ। 2004 ମସିହା ବେଳକୁ, ଅର୍ଥାତ୍ 6 ବର୍ଷ ପରେ, ପ୍ୟାରୀବାବୁଙ୍କର ଆବିର୍ଭାବ 2012 ମସିହା ପର୍ଯ୍ୟନ୍ତ ସିଏ ଗୋଟେ ସେକେଣ୍ଡ ଜେନେରେସନ୍ ଅଫ୍ ଲିଡର୍ସ ଆସିଲେ। 2000 ମୁଁ କହୁଛି 1996 କି 98 ମସିହାରେ ଯେଉଁମାନେ କଲେଜରେ ପଢ଼ୁଥିଲେ, ସେମାନେ 2004ରେ ଗୋଟେ ଗୋଟେ ପୋଜିସନ୍ ନେଲେ, କିଏ MLA ହେଲେ, କିଏ ଆଉ କ'ଣ ଦାୟିତ୍ୱରେ ରହିଲେ। 2014 ପରେ ଥାର୍ଡ଼ ଜେନେରେସନ୍ର ଲିଡର ବର୍ତ୍ତମାନ ଆସିଛନ୍ତି। ଯେଉଁମାନେ ସେତେବେଳେ ହୁଏତ ସ୍କୁଲରେ, ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିଲେ, ସେମାନେ 2014 ପରେ ବର୍ତ୍ତମାନ ଅଧିକ ସଂଖ୍ୟାରେ ଦଳରେ ଅଛନ୍ତି। ଥାର୍ଡ଼ ଜେନେରେସନ୍ର ଯେଉଁ ବନ୍ଧୁମାନେ ଅଛନ୍ତି, ବର୍ତ୍ତମାନ ଦଳ ସଞ୍ଚାଳନ କରୁଛନ୍ତି, ଏମାନେ ବିରୋଧ କ'ଣ, ବିରୋଧୀ ଦଳ କ'ଣ ତାକୁ ଜାଣନ୍ତି ନାହିଁ। ଏ କେବଳ କ୍ଷମତା ଦେଖିଛନ୍ତି, କ୍ଷମତାର ପ୍ରୟୋଗ ଦେଖିଛନ୍ତି, କ୍ଷମତା ଦ୍ୱାରା କ'ଣ କରାଯାଇପାରିବ ଦେଖିଛନ୍ତି, ଅର୍ଥର ପ୍ରାବଲ୍ୟ ମଧ୍ୟ ଦେଖିଛନ୍ତି। ମୁଁ ସେଇ କଥାକୁ ବାରମ୍ବାର କହିଲି, ଟିକେ ମନେ ପକାଅ, ତୁମେ ରାସ୍ତାରେ ଆନ୍ଦୋଳନ କରିବ। ମୋର ମନେ ପଡ଼ୁଛି ଯେଉଁ ପିଲାମାନେ ଅଞ୍ଜନା ଧର୍ଷଣ ଘଟଣାକୁ ଲୋକଲୋଚନକୁ ଆଣିଲେ, ଏଇଠି ଗୋଟେ ଗୋଟେ ବ୍ୟାନର 2 ଘଣ୍ଟା ଭିତରେ ତିଆରି କରିକି ବାଦାମବାଡ଼ିରେ, ବକ୍ସି ବଜାରରେ ଛିଡ଼ା ହେଇକି ଦେଖେଇଲେ। ଲୋକ ଅଫିସ କାର୍ଯ୍ୟାଳୟକୁ ଗଲାବେଳକୁ 9:30 10ଟା ବେଳେ, ସେମାନେ କ'ଣ ଦଳ ପାଇଁ କିଛି କରୁନାହାନ୍ତି? ତାଙ୍କ ବିଷୟରେ କ'ଣ ଦଳ କିଛି ବୁଝିବ ନାହିଁ? ଆଜି ଯେଉଁମାନେ କ୍ଷମତାରେ ବସିଛନ୍ତି ତାଙ୍କ ପ୍ରତି ତାତ୍ସଲ୍ୟ କରିବେ? ମୁଁ ତାକୁ ସହିପାରିଲି ନାହିଁ। ଏବଂ ଏକଥା ମୁଁ ବହୁବାର କହିଛି ଏବଂ ଅନେକ ସମୟରେ ଗୋଟେ ଦୁଃଖର ସହିତ କହିଛି। ଗୋଟେ ପୁରୁଣା ଗୀତ ଯେଉଁଟା ଆପଣ ବି ଶୁଣିଥିବେ, लाए हैं तूफान से कश्ती निकाल के, इस पार्टी को रखना मेरे बच्चे संभाल के। କିନ୍ତୁ ସେଥିପ୍ରତି କାହାର ଧ୍ୟାନ ରହିଲା ନାହିଁ।
ଆପଣ କାଲି ଗୋଟେ ପୁରାଣର କଥା କାଲି ଅବତାରଣା କରିଥିଲେ, ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ଆପଣଙ୍କ ସାମ୍ନାରେ ଥିଲେ। ରାମଚନ୍ଦ୍ର ଲଙ୍କା ଯିବେ, ମା ସୀତାଙ୍କୁ ଉଦ୍ଧାର କରିବେ, ସେ ସମୁଦ୍ରକୁ ଅନୁନୟ ବିନୟ ହେଲେ, କିନ୍ତୁ ସମୁଦ୍ର ଶୁଣିଲା ନାହିଁ। ସେପଟେ ସାଗରର ଚରିତ୍ର ବା ସମୁଦ୍ରର ଚରିତ୍ର ଏବଂ ଅନ୍ୟପଟେ ଯିଏ ମାତା ସୀତାଙ୍କୁ ଅପହରଣ କରିକି ରଖିଥିଲା, ଯିଏ ବନ୍ଦୀ କରିକି ରଖିଥିଲା, ସିଏ ଗୋଟେ ଚରିତ୍ର ହେଉଛି ରାବଣ। ମୁଁ ଯଦି ଆପଣଙ୍କୁ ଏଇ କଥାଟିକୁ ବିଜୁ ଜନତା ଦଳ ପରିପ୍ରେକ୍ଷୀରେ ପଚାରେ, ଶ୍ରୀଯୁକ୍ତ ମହତାବ, ବିଜୁ ଜନତା ଦଳରେ ସମୁଦ୍ର ଚରିତ୍ର ଏବଂ ରାବଣ ଚରିତ୍ର ଆକୁ ଦର୍ଶାଇବେ କି?
ମୁଁ ସେ ଉଦାହରଣଟି ଦେଲି, ଧୈର୍ଯ୍ୟର ମଧ୍ୟ ଗୋଟେ ସୀମା ଅଛି, ତାକୁ ଲକ୍ଷ୍ୟ କରିକି କହିଥିଲି। ରାମଚନ୍ଦ୍ରଙ୍କ ଭଳି ଧୈର୍ଯ୍ୟବାନ ବ୍ୟକ୍ତି, ଯିଏ କାଲି ରାଜା ହେବ, ସିଏ ରାତିରେ ଶୁଣୁଛି ଯେ ତାକୁ ଯିବାକୁ ପଡ଼ିବ, ସେଠି ସେ ଧୈର୍ଯ୍ୟ ହରେଇ ନାହାନ୍ତି। ଯେତେବେଳେ ନିଜ ସ୍ତ୍ରୀ ଅପହୃତ ହେଇଯାଇଛନ୍ତି ଜାଣିଛନ୍ତି, ସେଠି ବି ସେ ଧୈର୍ଯ୍ୟ ହରେଇ ନାହାନ୍ତି। ବିଭିନ୍ନ ପର୍ଯ୍ୟାୟରେ ତାଙ୍କର ଧୈର୍ଯ୍ୟର ପରୀକ୍ଷା ହେଇଛି, କିନ୍ତୁ ସେ ଧୈର୍ଯ୍ୟ ହରେଇ ନାହାନ୍ତି। କିନ୍ତୁ ଯେତେବେଳେ ସମୁଦ୍ର ତାଙ୍କୁ ବାଧା ଦେଇଛି ଏବଂ ତାଙ୍କର ବିନୟ ଭାବକୁ ତାତ୍ସଲ୍ୟ କରିଛି, ସେତେବେଳେ ତାଙ୍କର ଧୈର୍ଯ୍ୟଚ୍ୟୁତି ଘଟିଛି।
ଗୋଟିଏ କଥା କେବଳ ଆପଣ ସାଙ୍କେତିକ ଭାବରେ କୁହନ୍ତୁ, ସାଧାରଣ ଭାବରେ ଲୋକ ଜାଣିବା ଦରକାର ଓଡ଼ିଶାବାସୀ, ଯେ ବିଜୁ ଜନତା ଦଳରେ ସମୁଦ୍ର ଭଳି ଚରିତ୍ର ଅଛନ୍ତି, ରାବଣ ଭଳି ଚରିତ୍ର ବି ଅଛନ୍ତି।
ସବୁଠି ବେଶୀ ବଡ଼ କଥା ହେଉଛି ସୀତାରୂପୀ ଓଡ଼ିଶା ସେଠି ବର୍ତ୍ତମାନ ବନ୍ଦୀ।
ବିଜୁ ଜନତା ଦଳ ରାବଣଙ୍କ ପାଖରେ,
ଯେଉଁ ଶାସକ ପାଖରେ, ଯେଉଁମାନେ ଶାସନ ପରିଚାଳନା କରୁଛନ୍ତି ତାଙ୍କ ପାଖରେ। ତାକୁ ଉଦ୍ଧାର କରିବା ଦରକାର।
ଯେଉଁ କଥାଟି ସେଠି କହିଲେ, ଆପଣଙ୍କର ଧୈର୍ଯ୍ୟଚ୍ୟୁତି ହେଲା, ଆପଣ ନିଷ୍ପତ୍ତି ନେଲେ ଏବଂ ଦ୍ୱିତୀୟ ପନ୍ଥାଟିକୁ ଆପଣ ବାଛିଲେ। ଏବେ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଏ ଦ୍ୱିତୀୟ ପନ୍ଥାରେ କିଭଳି ଭାବରେ ଓଡ଼ିଶା ପାଇଁ କାର୍ଯ୍ୟ କରିବେ, ଓଡ଼ିଶାର ସ୍ୱାର୍ଥ ପାଇଁ କାର୍ଯ୍ୟ କରିବେ ଏବଂ ଓଡ଼ିଶାର ସ୍ୱାର୍ଥ ଯେଉଁଠି ବନ୍ଦୀ ହେଇକି ପଡ଼ିଛି ସେମାନଙ୍କ କବଳରୁ କେମିତି ତାକୁ ବାହାର କରିବେ?
ଗୋଟେ ସୁଯୋଗ ଆସୁଛି, ଏବେ ନିର୍ବାଚନ ହେବ, ଜନମତ ଜାଗ୍ରତ କରିବାକୁ ପଡ଼ିବ, କିଛି ସ୍ପଷ୍ଟ ଭାବରେ କଥା କହିବାକୁ ପଡ଼ିବ ଏବଂ କଥା କହିଲେ ମୁଁ ଭାବୁଛି ସେଠି ଅନେକ ପରିବର୍ତ୍ତନ ଆମ ରାଜ୍ୟରେ ଆଗରୁ ବି ହେଇଛି, ଏଥର ମଧ୍ୟ ହେବ। ମୋର ଲୋକଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଅଛି, ସେମାନେ ଅର୍ଥର ଚାକଚକ୍ୟରେ ଭୁଲିଯିବେ ନାହିଁ। ଯେଉଁଭଳି ଭାବରେ କିଛି ଲୋକ ଭାବୁଛନ୍ତି ଆମେ ଟଙ୍କା ଫୋପାଡ଼ିକି ଭୋଟ ନେବୁ, ମୁଁ ସେଥିରେ କେବେ ପୂର୍ବରୁ ବିଶ୍ୱାସ କରିନଥିଲି, ଆଜି ବି ବିଶ୍ୱାସ କରୁନାହିଁ।
ଶ୍ରୀଯୁକ୍ତ ମହତାବ, ମୋର ମନେ ପଡ଼ୁଛି ଆପଣ ଗୋଟେ ବକ୍ତବ୍ୟରେ ଦିଲ୍ଲୀରେ କହିଥିଲେ ଯେ ଆଜି ବି ଆମ ସମାଜରେ ସାମନ୍ତ ପ୍ରଥା ଅଛି, ସାଆନ୍ତେ ଅଛନ୍ତି, ମଙ୍ଗରାଜେ ଅଛନ୍ତି। ବିଜୁ ଜନତା ଦଳ ଭିତରେ ସାଆନ୍ତେ ଏବଂ ମଙ୍ଗରାଜଙ୍କର ସଂଖ୍ୟା ଟିକେ ଅଧିକ ହେଇଛି କି?
କ୍ଷମତାରେ କିଛି ବର୍ଷ ରହିଗଲା ପରେ ବା ଅଧିକ ଦିନ ରହିଗଲା ପରେ ସାଆନ୍ତମାନଙ୍କର ଉଦ୍ଭବ ହୁଏ, କିନ୍ତୁ ତାକୁ ଦୂର କରିବା ପାଇଁ ମଧ୍ୟ ତା ବାଟ ଅଛି ଏବଂ ସେ ବାଟ ଖୁବ୍ ଶୀଘ୍ର ବାହାରିଯିବ। ଏବଂ ବାଟ ବାହାର କରିବା ପାଇଁ ମୁଁ ଆଉ ସାରିଆ ଭଗିଆଙ୍କ ଭଳିଆ ଲୋକ ଭୋଗନ୍ତୁ ସେଥିପାଇଁ ଅପେକ୍ଷା କରିବାର ନାହିଁ। ଆଜି ଆଉ ସେ ପ୍ରକାରର ସାମନ୍ତବାଦୀ ସମାଜ ନାହିଁ, କିନ୍ତୁ ଶାନ୍ତ ଅଛନ୍ତି। ତାଙ୍କର ରୋଷଚକ୍ଷୁ, ତାଙ୍କର ଅତ୍ୟାଚାର ମଧ୍ୟ ଲୋକ ଭୋଗୁଛନ୍ତି, କିନ୍ତୁ ତାଙ୍କ ପାଖରେ ଛିଡ଼ା ହେବା ପାଇଁ ମୋର ଶକ୍ତି ମୁତାବକ ମୋ ବନ୍ଧୁମାନଙ୍କର ସହଯୋଗ ନେଇକି ମୁଁ ଛିଡ଼ା ହେବି।
ଯେଉଁ ଚରିତ୍ର ଦୁଇଟା ସେଠି ଆପଣ ଉଲ୍ଲେଖ କରିଥିଲେ ଯେ ଦଳ ପରିପ୍ରେକ୍ଷୀରେ, ମୁଁ ପୁଣି ଆପଣଙ୍କୁ ଏଇଥିପାଇଁ ପଚାରିବାକୁ ଚାହୁଁଛି ଯେ ଦଳ ତ ବଦଳି ଯାଇଛି, ଆପଣ କହୁଛନ୍ତି 97ରେ ଯେଉଁ ଦଳ ଦେଖିଥିଲେ ଆପଣ, ଯେଉଁ ଦଳ ସହିତ କାମ କରିଥିଲେ ଆପଣ, ସେ ଦଳ ଆଜି ନାହିଁ, ଦଳର ଚରିତ୍ର ବଦଳି ଯାଇଛି, ନେତାଙ୍କ ଚରିତ୍ର ବି ବଦଳି ଯାଇଛି। କିନ୍ତୁ ଯେଉଁ ଚରିତ୍ର ଗୁଡ଼ିକ ନୂଆ ତିଆରି ହେଇଛନ୍ତି, ନୂଆ ଜେନେରେସନ୍ କଥା ଆପଣ ଏହା ପୂର୍ବରୁ କହୁଥିଲେ, ସେଇ ନୂଆ ଚରିତ୍ର ବା ଚେହେରା ଆପଣଙ୍କୁ ସାଆନ୍ତେ, ମଙ୍ଗରାଜ ଏଇଭଳିଆ ଲାଗୁଛନ୍ତି?
ଲାଗୁଛନ୍ତି। ସେଇମାନେ ହିଁ ତ ବେଶୀ ଏ ପ୍ରକାରର ଲୁଣ୍ଠନ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ବ୍ୟଭିଚାର କରୁଛନ୍ତି, ଯାହାଙ୍କ ବିରୁଦ୍ଧରେ ସେମାନେ ଏଭଳି ଭାବୁଛନ୍ତି ଯେ ଆମେ ଯାହା କିଛି କରିଯିବୁ ଆମର କିଛି ହେବ ନାହିଁ। ଏବଂ ସିଷ୍ଟମ୍ କହିଲେ ଯାହା ବୁଝାଏ, ବ୍ୟବସ୍ଥା କହିଲେ ଯାହା ବୁଝାଏ, ବ୍ୟବସ୍ଥାକୁ ଏକ ପ୍ରକାର ପଙ୍ଗୁ କରିଦେଇଛନ୍ତି।
ୟା ପୂର୍ବରୁ ଦେଖାଯାଇ ଶ୍ରୀଯୁକ୍ତ ମହତାବ, ଆପଣ ନିଜ ଖବରକାଗଜରେ ଅନେକ କିଛି କଥା ଲେଖିଛନ୍ତି ଏବଂ ଯାହା ଆପଣ ପ୍ରଥମରୁ ସୂଚନା ଦେଉଥିଲେ, ଦଳକୁ ସଂଶୋଧନ କରିବା ପାଇଁ ଗୋଟେ ବଡ଼ ଉଦ୍ୟମ ଆପଣ କରିଛନ୍ତି। ଆପଣଙ୍କୁ ସେଥିରୁ କ'ଣ ମିଳିଲା? ଆପଣ ଯେଉଁ ଲେଖାଗୁଡ଼ିକ ଲେଖିଥିଲେ, ଦଳକୁ ବୁଝେଇବାକୁ ଚେଷ୍ଟା କରିଥିଲେ, ନେତାଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲେ, ତାର ମୂଲ୍ୟ ଭର୍ତ୍ତୃହରି ମହତାବକୁ କେମିତି ମିଳିଲା?
ଅପମାନର ବଡ଼ ଥାଳି ମିଳିଲା, ଥାଳିରେ ଥାଳିଆ ଅପମାନ ମିଳିଲା, ଆଉ କିଛି ନାହିଁ।
ଶ୍ରୀଯୁକ୍ତ ମହତାବ, ଦୁଇଟି ଘଟଣା ଅନ୍ତତଃ ପକ୍ଷେ ଯେଉଁମାନେ ଆପଣଙ୍କୁ ନିର୍ବାଚିତ କରିଛନ୍ତି, ଯେଉଁମାନେ ଆପଣଙ୍କୁ ଦେଖିଛନ୍ତି ଜଣେ ଲୋକପ୍ରିୟ ସାଂସଦ ଭାବରେ, ସେମାନଙ୍କ ମନରେ ସେ ପ୍ରଶ୍ନ ଅଛି ଯେ 2 ବର୍ଷ ପୂର୍ବରୁ ଗୋଟେ ପାରିବାରିକ ଅଭିଯୋଗ ଶ୍ରୀଯୁକ୍ତ ମହତାବଙ୍କ ବିରୋଧରେ ଆସିବା ଏବଂ ସେ ଘଟଣାକୁ ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମ ଅଧିକ ଭାବରେ ପ୍ରଚାର ପ୍ରସାର କରିବା ଏବଂ ଏବେ ଗୋଟେ 13 ବର୍ଷ ପରେ ଗୋଟିଏ ମାମଲାକୁ ପୁଣି ଥରେ ଆଣିକି ଛିଡ଼ା କରାଇବା, ଏ ଦୁଇଟାକୁ ଆପଣଙ୍କ ରାଜନୈତିକ କ୍ୟାରିୟରକୁ ଶେଷ କରିବା ଉଦ୍ଦେଶ୍ୟରେ ଅଣାଯାଇନି ତ?
ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ଏହା ପକାନ୍ତି ହେଳେ ପାଶୋରି। ମୁଁ କେବଳ ଏତିକି କହିବି।
ଶ୍ରୀଯୁକ୍ତ ମହତାବ, ଆପଣ ପୂର୍ବରୁ ଗୋଟିଏ କଥା କହିଥିଲେ ଯେ ଆପଣଙ୍କର ଜୀବନ ହେଉଛି ଗୋଟେ ଖୋଲା ବହି ଏବଂ ଆପଣଙ୍କ ବାବଦରେ ସବୁଠୁ ଅଧିକ ଜାଣିଥିବା ବ୍ୟକ୍ତିବିଶେଷ ହେଉଛନ୍ତି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ।
ତା ଠିକ୍, ତା ସତ। ଏବଂ ଏଇ ଯେଉଁ ଘଟଣାଟି ବିଷୟରେ ଆପଣ ଉଲ୍ଲେଖ କରୁଛନ୍ତି, 2 ବର୍ଷ ତଳେ କି 3 ବର୍ଷ ତଳେ ଯେଉଁ ଘଟଣାଟି ହେଇଥିଲା, ତା ମିଥ୍ୟା ଉପରେ ଆଧାରିତ। ଏ କଥାଟା ସିଏ ଜାଣିଥିଲେ, କାରଣ ସେ ମୋ ଚରିତ୍ର ଜାଣିଛନ୍ତି ଏବଂ ସେ ବିବାହ ସମ୍ପର୍କରେ ସେ ନିଜେ ମଧ୍ୟ ଉପସ୍ଥିତ ଥିଲେ। ସେ ଦୃଷ୍ଟିରୁ ସେ କଥାଟା କେଉଁ କାରଣରୁ ହେଇଥିଲା, କିଏ ତାକୁ କରେଇଥିଲେ ଏବଂ ଏଠି କାହା ଜରିଆରେ ସେ କଥାଟି ଉଛଳା ଯାଇଥିଲା, ଏସବୁ କଥା ଜଣାଅଛି।
ଅନେକ ଏଡିଟୋରିଆଲରେ ଆପଣ ସିଧାସଳଖ ଭାବରେ ଦଳକୁ ସଂଶୋଧନ କରିବାକୁ ଚେଷ୍ଟା କରିଛନ୍ତି, ଦଳକୁ ମାର୍ଗ ଦେଖାଇବାକୁ ମଧ୍ୟ ଚେଷ୍ଟା କରିଛନ୍ତି। ସେଥିରେ ଆପଣ ବିଫଳ ହେଲେ ବୋଲି ସ୍ୱୀକାର କରିବେ?
ମୁଁ ସଫଳ ହେଲି ନାହିଁ, ସଫଳ ହେଲି ନାହିଁ। ଆଉ ଯେଉଁ ସ୍ଲାଇଡ୍ ବର୍ତ୍ତମାନ ଆରମ୍ଭ ହେଇଗଲାଣି, ତାହା କେମିତି ରୋକାଯାଇପାରିବ ମୋତେ ବି ଦେଖାଯାଉନାହିଁ। ସେଥିପାଇଁ ମୁଁ ଭାବିଲି ୟାଙ୍କ ସାଙ୍ଗରେ ସମ୍ପୃକ୍ତ ହେଇକି ଲାଭ ନାହିଁ। ଗୋଟିଏ କଥା ସ୍ପଷ୍ଟ ଭାବରେ କହିବା, ଅଧର୍ମ ସାଙ୍ଗରେ କେତେ ଦିନ ଜଣେ ରହିବ? ଏବଂ ମୋତେ ଆଗରୁ ସୁଯୋଗ ମିଳୁନଥିଲା, ଏଇ ଗୋଟେ ପ୍ରକୃଷ୍ଟ ସମୟ। ଯେଉଁ କଥାଟି କାଲି ଧର ଜଣେ କିଏ କହିଛନ୍ତି ବିଜୁ ଜନତା ଦଳର ପ୍ରବକ୍ତା ଭାବରେ ଯେ ମୁଁ ପ୍ରାର୍ଥୀ ହେଇପାରିବି ନାହିଁ ବୋଲି ଏ ପ୍ରକାର ନିଷ୍ପତ୍ତି ନେଲି, ମୋର ଲୋକପ୍ରିୟତା ନାହିଁ ବୋଲି ମୋତେ ଟିକେଟ୍ ମିଳିବନି ଜାଣି ମୁଁ ଏ ପ୍ରକାର ନିଷ୍ପତ୍ତି ନେଲି। ତୁମେ ନିଅ ବର୍ତ୍ତମାନ ନିଷ୍ପତ୍ତି, ସେଥିରେ ଅସୁବିଧା କ'ଣ ଅଛି? ମୁଁ ରହିଲେ ତୁମକୁ ଅସୁବିଧା ହେଉଥାନ୍ତା, ନବୀନ ବାବୁ କହିଥାନ୍ତେ ପୁଣି ଭର୍ତ୍ତୃହରି ମହତାବକୁ ପ୍ରାର୍ଥୀ କର। ମୁଁ ଏତିକି ଆଜି କହିବି, ଗୋଟିଏ ଛୋଟିଆ ଘଟଣା। 2019 ମସିହାରେ ଆମେ ଯେତେ ଜଣ ଜିତିଲୁ, 12 ଜଣ ସାଂସଦ ନବୀନ ନିବାସକୁ ଯାଇଥିଲୁ। ମୁଁ ସମସ୍ତଙ୍କୁ ଫୋନ୍ କରି କହିଥିଲି, ପିନାକୀ ବାବୁ ଆସିଥିଲେ, ଅନ୍ୟମାନେ ବି ସମସ୍ତେ ଆସିଥିଲେ। ନବୀନ ବାବୁ ସେଇଠି ତାଙ୍କର dining table equal to office table, ସେଇଟା ଦି ଏକା ସାଙ୍ଗରେ ବ୍ୟବହାର ସେ କରନ୍ତି। ସେଇଠି ଜଣ ଜଣଙ୍କୁ ପଚାରି ପଚାରି ଗଲେ, ତୁମର ଲିଡ୍ କେତେ ହେଲା, ତୁମର ଲିଡ୍ କେତେ ହେଲା, ତୁମର ଲିଡ୍ କେତେ ହେଲା। ମୋତେ ମଧ୍ୟ ପଚାରିଲେ। ମୁଁ କହିଲି ଏତିକି ହେଲା। କହିଲେ ଦେଖ, କହିକି ଅନେଇଲେ। ମାନେ ଯେଉଁମାନେ କହୁଥିଲେ ଏଠି ଜିତି ପାରିବ ନାହିଁ, ତେଣୁ ତାକୁ ଟିକେଟ୍ ଦିଆଯାଉ ନଯାଉ, ସେଇମାନଙ୍କୁ କହିଲେ ଦେଖ। ଏଥିରୁ ମୁଁ ଏତିକି ବୁଝିଲି ଯେ ସିଏ ନିଶ୍ଚିତ, କିନ୍ତୁ ଯେଉଁ ବଳୟ ତିଆରି ହେଇଛି, ସାଗରର ଯେଉଁ ବଳୟ ତିଆରି ହେଇଛି, ସେ ବଳୟକୁ ଭେଦିବା ମୋତେ କଷ୍ଟକର ହେଲା। ମୋତେ ଆମର ରବିଶଙ୍କର ପ୍ରସାଦ ଯିଏ ପୂର୍ବରୁ ଆଇନ ମନ୍ତ୍ରୀ ଥିଲେ, ସେ ଆଇନ ମନ୍ତ୍ରୀ ଥିଲାବେଳେ କ୍ୟା ହୁଆ, କଲେଜିୟମ ରାଜି ନାହିଁ ହୁଆ, ସିଏ ଆଉ ଗୋଟେ ଶବ୍ଦ ବ୍ୟବହାର କଲେ। କହିଲେ
ଭର୍ତ୍ତୃହରି ମହତାବ ବିଜୁ ଜନତା ଦଳର ତିଆରି ହେଇଥିବା ନୂଆ ବଳୟକୁ ଭେଦି ପାରିଲେ ନାହିଁ ଏବଂ ତାଙ୍କର ଲେଖା ଯାହା ସଂଶୋଧନ ପାଇଁ ଉଦ୍ଦିଷ୍ଟ ଥିଲା ସିଏ ମଧ୍ୟ ବଳୟ ଭେଦ କରିକି ଦଳ ନେତାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ।
ନାଇଁ, ଲେଖା ତ ଲେଖାଯାଉଥିଲା ସମସ୍ତଙ୍କ ଅବଗତି ପାଇଁ, କିନ୍ତୁ ଦଳ ଭିତରେ ଯେଉଁ ଯେଉଁ ଫୋରମ୍ ଥିଲା କହିବା ପାଇଁ, ସେ ସବୁ ଫୋରମ୍ରେ ମୋର ସାଧ୍ୟ ମତେ ମୁଁ ତାକୁ ଉଲ୍ଲେଖ କରିଛି। ଲେଖା ତ ଗୋଟେ ପାର୍ଟ, ଲେଖା ହେଉଥିଲା ଫର୍ ପବ୍ଲିକ୍ କନଜମ୍ପସନ୍, କିନ୍ତୁ ସାଧାରଣ କର୍ମୀଙ୍କ ପାଇଁ, ଦଳର ନେତୃବୃନ୍ଦଙ୍କ ପାଇଁ। କିନ୍ତୁ ଯେଉଁମାନେ ଆମ ଦଳରେ ଯେତେବେଳେ ବି ବୈଠକ ହେଇଛି, ମୋ କଥା ମୁଁ କହିଛି। କିନ୍ତୁ ଯେଉଁଟା ମୁଁ କହିଲି, ଗୋଟିଏ ଭିନ୍ନ ମତ, ଗୋଟିଏ ବିକଳ୍ପ ଚିନ୍ତା, ତାର ଆଉ କୌଣସି ଗୁରୁତ୍ୱ ରହିଲା ନାହିଁ, କହିବା ପାଇଁ ସୁଯୋଗ ମିଳିଲା ନାହିଁ। ଏଇ ଯେଉଁ ଅବସ୍ଥାଟି ଆସିଗଲା, ସଫୋକେସନ୍ ଲାଗିଲା, ସଫୋକେଟେଡ଼।
ଆପଣ କାଲି ବି ଗୋଟେ କଥା ଏଠି ଉଲ୍ଲେଖ କଲେ ଯେ ଆପଣ ଯେଉଁଥିପାଇଁ ଏ ନିଷ୍ପତ୍ତିଟି ନେଲେ, ଏବେ ଗୋଟେ ସୁଯୋଗ ମିଳିବ ଆପଣଙ୍କୁ କିଛି ଅନ୍ତତଃ ପକ୍ଷେ କହିବା ପାଇଁ, କିଛି କରିବା ପାଇଁ। ତ ମୁଁ ସେଇ ଦୃଷ୍ଟିରୁ ପଚାରିବି ଶ୍ରୀଯୁକ୍ତ ମହତାବ, ଏବେ କରିବେ କ'ଣ ଆଉ କହିବେ କ'ଣ?
ଦଳ ଗୋଟେ ଅନେକ ସମୟରେ ବନ୍ଧନ ତିଆରି କରେ। ଆମେ ବନ୍ଧନ ଭିତରେ ରହିକି କାର୍ଯ୍ୟ କରୁ, ପରସ୍ପର ଉପରେ ବିଶ୍ୱାସ ରଖିକି କାର୍ଯ୍ୟ କରୁ। ଆଜି ମୁଁ ବନ୍ଧନ ମୁକ୍ତ ହେଇଛି, ତେଣୁ ଭାବୁଛି ମୋ ମତକୁ ମୁଁ ସ୍ପଷ୍ଟ ଭାବରେ ଆପଣଙ୍କ ଜରିଆରେ, ମିଡ଼ିଆ ଜରିଆରେ ଆହୁରି ଅଧିକ ସ୍ପଷ୍ଟ ଭାବରେ କହିବି। ଯାହା ଘଟୁଛି ତାହା ଠିକ୍ ହେଉନାହିଁ। ରାଜ୍ୟର ସ୍ୱାର୍ଥ ପାଇଁ ଯେଉଁ ପ୍ରକାରର ପଦକ୍ଷେପ ଗ୍ରହଣ କରିବା କଥା ଆମେ ନେଉନାହୁଁ। ଆଉ ଗୋଟିଏ ନ୍ୟାରେଟିଭ୍ ତିଆରି ହେଇଯାଉଛି ବାରମ୍ବାର ଯେ ଓଡ଼ିଶାର ସ୍ୱାର୍ଥ ଏବଂ ରକ୍ଷା ଏବଂ ବିକାଶ କାର୍ଯ୍ୟକ୍ରମ ଏଇ ହେଉଛି ଗୋଟିଏ ମାର୍ଗ, ଯେଉଁ ମାର୍ଗ ଦେଇକି ଆମେ କରିବା, ଯାହା ବାସ୍ତବରେ ସତ୍ୟ ଉପରେ ଆଧାରିତ ନୁହେଁ।
ଆଜି ଯେଉଁ ବିକାଶର ଯେଉଁ ଚିତ୍ର ଆମେ ଦେଖୁଛନ୍ତି, କୋଠାବାଡ଼ି କରିଦେଲେ ବିକାଶ ହୁଏ ନାହିଁ, ଘର ରଙ୍ଗ କରିଦେଲେ ବିକାଶ ହୁଏ ନାହିଁ। ଆମର ଆର୍ଥିକ ଶକ୍ତି ବଢ଼ିବା ଦରକାର, ଆମର ହ୍ୟୁମାନ୍ ରିସୋର୍ସେସ୍ ସେଇ ପରିମାଣରେ ବଢ଼ିବା ଦରକାର। ଏ ଓଡ଼ିଶାରେ ଆଜିକି ଲକ୍ଷାଧିକ ଲୋକ ରାଜ୍ୟ ବାହାରକୁ ଯାଉଛନ୍ତି ଦିନ ମଜୁରିଆ ଭାବରେ। କାହିଁକି ବାହାରକୁ ଯାଉଛନ୍ତି ଇଞ୍ଜିନିୟର ମାନେ, ବାହାରକୁ ଯାଉଛନ୍ତି କମ୍ପ୍ୟୁଟର ସାଇଣ୍ଟିଷ୍ଟ ମାନେ, ତାକୁ ଆମେ ସ୍ୱାଗତ କରିବା। କିନ୍ତୁ ବାହାରେ ଲୁଗା କାରଖାନାରେ ଯାଇକି ସେମାନେ ଶ୍ରମଜୀବୀ ଭାବରେ କାମ କରୁଛନ୍ତି, ବଡ଼ ଦୟନୀୟ ଅବସ୍ଥାରେ କାମ କରୁଛନ୍ତି। କାହିଁକି ଆମର ଏଠି ସୂତାକଳ ଆମେ କରିପାରିବା ନାହିଁ? ଆମର ଯଦି ଏତେ ଇନଭେଷ୍ଟମେଣ୍ଟ ଆସୁଛି ଆମ ରାଜ୍ୟକୁ, କେଉଁଥିରେ ଇନଭେଷ୍ଟମେଣ୍ଟ ହେଉଛି? ଯେଉଁ ଖଣି ଖଣିଜ ସେଇଥିରେ କେବଳ ଇନଭେଷ୍ଟମେଣ୍ଟ ହେଉଛି। ଆମେ 50,000ରୁ 53,000 କୋଟି ଟଙ୍କା ରାଜସ୍ୱ ପାଉଛୁ, ବଜେଟରେ ତାକୁ ରଖୁଛୁ। ସେ ଟଙ୍କାଟାକୁ ଆମେ କେଉଁ ବାବଦରେ ଇନଭେଷ୍ଟ କରୁଛୁ? 1000 ଟଙ୍କା କରିକି ପିଲାଙ୍କୁ ବାଣ୍ଟିବା, 10,000 କରିକି ପିଲାଙ୍କୁ ବାଣ୍ଟିବା, ତା ଫଳରେ ତାଙ୍କର ହ୍ୟୁମାନ୍ ରିସୋର୍ସେସ୍ ବଢ଼ିବ। ମେଳା କରିକି ଗେଞ୍ଜି ପିନ୍ଧେଇକି ତାଙ୍କୁ ନଚେଇବା, ଆଉ ଷ୍ଟିଲ୍ ବାସନରେ ଭାତ ଡାଲମା ଦେଇକି ବା ବିରିୟାନୀ ଦେଇକି ଯାହା ବି ହେଉ ତାକୁ ବାଣ୍ଟିବା ଏବଂ ସେମାନେ ଚୁଟି ଝିଙ୍କା ଝିଙ୍କି ହେଇକି କଚଡ଼ି ହେଇକି ପଡ଼ିବେ। ଏଇ ହେଉଛି ଓଡ଼ିଶା।
ଯଦି ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଆଜିର ଓଡ଼ିଶାକୁ, ରୂପାନ୍ତରିତ ଓଡ଼ିଶାକୁ, ନୂଆ ଓଡ଼ିଶାକୁ ଯାହା ଖବରକାଗଜ ବିଜ୍ଞାପନରେ ଆମେ ଦେଖୁଛୁ, ଶ୍ରୀଯୁକ୍ତ ମହତାବ ତାକୁ କେମିତି ଦେଖୁଛନ୍ତି? ବିଜ୍ଞାପନରେ ଯାହା ଦେଖାଯାଉଛି ଆଉ ବାସ୍ତବିକ ସ୍ଥିତି କ'ଣ ଆପଣ ଦେଖୁଛନ୍ତି? ପ୍ରଜାତନ୍ତ୍ରର ସମ୍ପାଦକ ଭାବରେ ମୋର ପ୍ରଶ୍ନ ଆପଣଙ୍କୁ।
ବିଜ୍ଞାପନ ସରକାର ଦେଉଛନ୍ତି ନିଜର ପ୍ରସାର ପାଇଁ, ପ୍ରଚାର ପାଇଁ। ବିଜ୍ଞାପନ ଠାରୁ ବାସ୍ତବତା ବହୁତ ଭିନ୍ନ। ବହୁତ ମୁଁ ଆମ ଗାଁ ସ୍କୁଲ କଥା କହିଲି, ମୁଁ କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ କେତେ ଗୁଡ଼ିଏ ସ୍କୁଲ ମଧ୍ୟ ଦେଖିଛି। ଅରବିନ୍ଦ ଅଗରୱାଲ ବର୍ତ୍ତମାନ ସଚିବ ଅଛନ୍ତି ହାୟର ଏଜୁକେସନର, ଏଇଠି ବି ଥିଲେ। ତାଙ୍କ ସାଙ୍ଗରେ ବି ମୁଁ ଯାଇଛି ସ୍କୁଲ ଦେଖିବା ପାଇଁ। ସେ ଯେଉଁ କମ୍ପ୍ୟୁଟର ଥୁଆ ହେଇଥିଲା, ତା ଉପରେ ଯେଉଁ ଜଗୁଆଳି ସେ ତାର ଲୁଙ୍ଗି ଶୁଖେଇଥିଲା। ଆମେ ଦୁଇ ଜଣ ଦେଖିକି ଆଇଲୁ, ସେ ତାକୁ ଗୋଡ଼େଇଲେ ବାଢ଼େଇବା ପାଇଁ। ଏଇ ହେଉଛି ସ୍ଥିତି। କିଣିକି ଆମେ ରଖିଦେଉଛେ, ତାକୁ ଚଲେଇବ କିଏ? କେଉଁ ଟିଚର ଟ୍ରେନିଂ ପାଇଛି? ଯଦି ଟ୍ରେନିଂ ପାଇଛି, ସେ ପିଲାଙ୍କ ମନରେ ଆଗ୍ରହ ଅଛି। ଆମ ଗାଁ ସ୍କୁଲକୁ କମ୍ପ୍ୟୁଟର ଆସିଲା, କିନ୍ତୁ ଏଇ ହେଉଛି ସ୍ଥିତି।
ଭର୍ତ୍ତୃହରି ମହତାବ ଏଭଳି ଜଣେ ବ୍ୟକ୍ତିତ୍ୱ ଓଡ଼ିଶା ରାଜନୀତିରେ, ସେ ରାଜନୀତିକୁ ଗୋଟେ ପାଖରେ ରଖନ୍ତି ଏବଂ ସାମ୍ବାଦିକତାକୁ ଅନ୍ୟ ପାଖରେ ରଖନ୍ତି, ଯାହା ଲମ୍ବା ସମୟ ଧରିକି ଆପଣ କରିଆସିଛନ୍ତି। ଯଦିଓ କିଛି ସମୟ ଆପଣଙ୍କୁ ଗୋଟେ ବନ୍ଧନ ଭିତରେ ଆପଣ ଥିଲେ, ଆପଣଙ୍କୁ କିଛି ବାଧା ସୃଷ୍ଟି କରୁଥିଲା, ଚାହୁଁଥିଲେ କହିବା ପାଇଁ ତାକୁ କହିପାରୁନଥିଲେ। ବର୍ତ୍ତମାନ ପ୍ରଜାତନ୍ତ୍ରରେ ମନ ଖୋଲିକି ଭର୍ତ୍ତୃହରି ମହତାବ ତାକୁ କହିବେ ତ, ଲେଖିବେ ତ?
ମୁଁ ପ୍ରଜାତନ୍ତ୍ରରେ ଯେତେବେଳେ ଲେଖିଛି, ମନ ଖୋଲିକି ଲେଖିଛି। ଯେଉଁଟା ଆଉ ଅନ୍ୟ ଭାବରେ ଲେଖିବା ପାଇଁ ଚାହେଁ, ତାକୁ ନିଦା ବିଷ୍ଣୁ ନାନା କଥା ନାନା ବ୍ୟଥାରେ ମଧ୍ୟ ଲେଖିଛି। ଯଦି ଆଉ କିଛି ଭାବରେ ତାକୁ ଆହୁରି ଟିକେ ତିର୍ଯକ କରିବା ପାଇଁ ଚାହେଁ, ତାକୁ ଶେଷ ପୃଷ୍ଠାରେ ଭଜହରି ବାବୁଙ୍କୁ ଡାକିକି ତାଙ୍କ ସହିତ ଆଲୋଚନା କରିକି ଲେଖିଛି। ତେଣୁ ମୋ ପାଇଁ ଫୋରମ୍ ଅଛି, ପ୍ରଜାତନ୍ତ୍ର, ପ୍ରଜାତନ୍ତ୍ର ସାପ୍ତାହିକୀ, ବିଭିନ୍ନ ଫୋରମ୍ ଅଛି, ସେଥିରେ ଲେଖି।
ଏବେ ଆପଣଙ୍କ ପାଇଁ ସୁଯୋଗ ଆହୁରି ବଢ଼ିଗଲା ବା ପର୍ଯ୍ୟାପ୍ତ ହେଲା, ଏ କଥାକୁ ଆପଣ ସ୍ୱୀକାର କରିବେ?
ମୋର ମନରେ କେବଳ ଏତିକି ଗୋଟିଏ ସନ୍ଦେହ, ଆପଣ ବାରମ୍ବାର ସେ ପ୍ରଶ୍ନଟି ପଚାରୁଛନ୍ତି, ମୁଁ କେବଳ ସେଇଥିରେ ରହିଯିବି ନାହିଁ ତ? କାରଣ ଆମେ ଲେଖକ ହିସାବରେ, ସାମ୍ବାଦିକ ହିସାବରେ ଆମର ହରାଇଜନଟାକୁ ଆହୁରି ଟିକେ ବ୍ୟାପକ କରିବା ଏବଂ ସେ ବ୍ୟାପକତା ଭିତରେ ଆସୁଛି ଓଡ଼ିଶା ଏବଂ ଓଡ଼ିଶା ସହିତ ଆସୁଛି ଦେଶ। ଗୋଟିଏ କଥା ସର୍ଦ୍ଦାର ପଟେଲ ବାବାଙ୍କୁ କହିଥିଲେ, ବାବାଙ୍କର ଗୋଟିଏ ଫରୱାର୍ଡ଼ରେ, ବହିର ଫରୱାର୍ଡ଼ରେ ସେ ଲେଖିଥିଲେ 1950 ମସିହାରେ, 49 ମସିହାରେ ଯେ "Here is a leader who loves Odisha but loves India more." ଭାବୁଛି ଏ କଥାଟିକୁ ଆମେ ଅଧିକ ମାତ୍ରାରେ ଆଜି କହିବାର ଆବଶ୍ୟକତା।
ତ ଶ୍ରୀଯୁକ୍ତ ମହତାବ ଆଗାମୀ ସମୟରେ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ସ୍ୱପ୍ନରେ ଆଗେଇବେ?
ସମୃଦ୍ଧ ଭାରତ।
ବିକଶିତ ଓଡ଼ିଶା ଏବଂ ସମୃଦ୍ଧ ଭାରତ।
ସମୃଦ୍ଧ ଭାରତ।
ଏହା ଆପଣଙ୍କ ଲକ୍ଷ୍ୟ ହେବ। ଭର୍ତ୍ତୃହରି ମହତାବ 2024 ସାଧାରଣ ନିର୍ବାଚନ ଲଢ଼ିବେ ନା ନାହିଁ?
ତାକୁ ଆପଣ ଯେମିତି ଭାବିବେ, ନିର୍ବାଚନ ଲଢ଼ିବା ଆବଶ୍ୟକ କି? ଇଏ ହେଲା ଗୋଟେ। ଆଉ ଯଦି ନିର୍ବାଚନ ଲଢ଼ିବି, କାହିଁକି ଲଢ଼ିବି?
ଗୋଟିଏ ଘର ଭିତରେ ବେଙ୍ଗ, ଚୁଚୁନ୍ଦ୍ରା, ସାପ ପଶି ଆସିଲେ ମୁଁ କ'ଣ କରିବି? ଘର ବାହାରକୁ ଯିବି। ଘର ବାହାରକୁ ଯାଇକି ଗୋଟେ ବାଡ଼ି ଯୋଗାଡ଼ କରିବି, ତାପରେ ଘର ଭିତରକୁ ଆସିକି ଆକୁ ବାଡ଼େଇକି ଏମାନଙ୍କୁ ବାହାର କରିବି। ତେଣୁ ଆଗ ବାହାରକୁ ଆସିଲି, ଏବେ ବାଡ଼ି ସନ୍ଧାନ କରିବି ନା ଏ ଘର ଛାଡ଼ିକି ଆଉ କୁଆଡ଼େ ପଳେଇବି, ଏଇ ସ୍ଥିତିରେ ବର୍ତ୍ତମାନ।
କିନ୍ତୁ ଆମେ ବୁଝିବୁ ଯେ ଶ୍ରୀଯୁକ୍ତ ମହତାବ ଘରୁ ଯେଉଁଥିପାଇଁ ବାହାରକୁ ଯାଇଛନ୍ତି, ଯେଉଁମାନଙ୍କ ପାଇଁ ସେ ଘରେ ରହିପାରିଲେ ନାହିଁ, ବେଙ୍ଗ ହୁଅନ୍ତୁ, ଚୁଚୁନ୍ଦ୍ରା ହୁଅନ୍ତୁ, ସାପ ହୁଅନ୍ତୁ, ସେମାନଙ୍କୁ ଅନ୍ତତଃ ପକ୍ଷେ ବାଡ଼ିଟିଏ ଖୋଜି ବାହାରକୁ ବାହାର କରିବେ।
ସେ ନିଷ୍ପତ୍ତି ନେବା ଅବସ୍ଥାରେ ମୁଁ ଅଛି।
ଧନ୍ୟବାଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ଆମକୁ ସମୟ ଦେଇଥିବାରୁ ଏବଂ ଟିକେ ଖୋଲା ମନରେ ଆମ ସହିତ ଆଲୋଚନା କରିଥିବାରୁ।
ବହୁତ ବହୁତ ଧନ୍ୟବାଦ।